ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ବାଇନ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସେକେଣ୍ଡ ଭିଡ଼ିଓ ପଡ଼ିବାକୁ ଯାଉଛି, ଗୁଡ଼ ଚାରିଟାକୁ ସ୍ଲାକ୍ସ ପ୍ୟାଣ୍ଟ। ଆଉ ଦେଖିବେ, ବର୍ତ୍ତମାନ ଆମର ଗଛ ରୁଆ ହେବ। ଲେମ୍ବୁ ଗଛ ଅନଲାଇନ୍ରେ କମଳା ଗଛରେ କମଳା ଗଛ ମଗାଇଛି। ଜାଗା ସିଲେକ୍ସନ୍ ହେଇନି, ଜାଗା ହେବ। ସ୍ଲାକ୍ସ ପ୍ୟାଣ୍ଟକୁ ଗୁଡ଼ ଚାରିଟା ସୁଟିଂ ସିଟିଂ ଚାଲିବ। ଗୋଟିଏ ନଷ୍ଟ ହେଇଗଲା। ଏଇଟା ସେକେଣ୍ଡ ହେମସାଗର। ଏଠି ହେମସାଗର ଆମ୍ବ ଗଛ। ଏଟା ହେମସାଗରଟା, ଏଟା ସେଟା ତ ଦେଖୁଛନ୍ତି, ଏଟା ହେଉଛି କ୍ଷୀରସାଗର। ଆଉ ଗୋଟେ କ'ଣ ଗୋଟେ କହୁଥିଲେ ଏମିତି ବାଇଗଣ ଫୁଲ ନା କ'ଣ ଯେ, ଫଳ ହେଲାଠୁ ଜଣା ପଡ଼ିବ। କର୍ମ କରି ଚାଲ, ଫଳକୁ କି ଆଶା କରେ, ଏଇ ଟାଇପ୍ର କଥା। ଏଇଟା ବାଇଗଣ ଫୁଲ କହୁଛନ୍ତି, କ'ଣ ହେବ କେଜାଣି ଭବିଷ୍ୟତରେ। ମୁଇଁ ତ ଖାଇପାରିବିନି, ମୋର ଯେଉଁ କନ୍ୟା ରତ୍ନ ଦୁଇଟି ହେଇଛନ୍ତି ସେଇମାନେ ଖାଇବେ। ଆଉ ଆମେ ତ ବୁଢ଼ା ହେଲୁ ନା। ଏଇଟା ସପୁରୀ ଡିଏ ବି ଲଗା ହେଇଛି, ସପୁରୀ ଡିଏ ହେଇଗଲାଣି। ଖରାଦିନ ଟିକେ ପାଣି ଅଭାବ। ଲିଚୁଡ଼ି, ଏଠି ଲିଚୁ ଗଛଟି ହେଇଛି ସୁନ୍ଦର, ଛୋଟିଆ ଛୋଟିଆ। ଆଗ ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି ନଥିଲା, ଘର ବହୁତ ଦିନ ହେଲାଣି ରହିଲୁଣି, ବାଉଣ୍ଡ୍ରି ଫାଉଣ୍ଡ୍ରି ନଥିଲା ଯେହେତୁ କରି ହେଉନଥିଲା। ଏବେ ତାର ଫାର ବାଡ଼ ଟିକେ ଦେଇଛୁ। ଏଗୁଡ଼ା ଲଙ୍କା ଗଛ, କୁକୁଡ଼ା ରଖିଛି, ଗଳି ଯାଉଛି, ଜାଲି ଦେଇଛୁ ଆଉ ନହେଲେ ସବୁ ଲଙ୍କା ଗଛର ପତ୍ର ଖାଇଦେଉଛନ୍ତି, ଫଳ ବି ଖାଇଦେଉଛନ୍ତି। ଆମେ ଖାଲି ଯାହା ମେହନତ କରୁଛୁ ଆଉ ଅବସ୍ଥା ସେଇଆ ଆଉ ସିଚୁଏସନ୍ ଆଉ। ଏଇଟା ବାଡ଼ି ତ ଆମର ସୁନ୍ଦର। ଆଉ ଆରକରେ ଜହ୍ନି ଦୁଡ଼କା ଫୁଲ ଫଳିଛି। ଏସବୁ ତଳା ପଡ଼ିଯାଏ ଗୋଟେ ସବୁ ବାଇଗଣ ହେଇଗଲାଣି ଟିକେ ଟିକେ, ଆଖି ଦୃଶିଆ। ଭେଣ୍ଡି ସବୁ ବାଇଗଣ ଗୋଟେ ଗୋଟେ ଗଛ ହେଇଗଲାଣି। ଆଉ ଜହ୍ନି ଦୁଡ଼କା ଗୋଟେ ହେଇଛି। ସୁନ୍ଦର ବଗିଚା ବଢ଼ିଆ ହେଇଛି। ଏକର ବାଡ଼ିରେ ଆମର ଛୋଟିଆ ସପୁରୀଟିଏ ହେଇଛି ପ୍ରଡକ୍ସନ୍, ସୁନ୍ଦର ଗୋଲାପି ଗୋଲାପି ଦେଖାଯାଉଛି। ସପୁରୀଟିଏ ହେଇଛି। କଲରା ଗଛ ଓ ଫଳ ନାହିଁ ଆଉ ଖରା ପାଇଁ ଆଉ ପାଚି ଯାଉଛି ଆଉ। ବାଇଗଣ ଯାଇତାଇନା ଲଗେଇଛୁ ସମୟ ଭରକେଇନା, ଯେତେବେଳେ ଯେମିତି ସମୟ ହୁଏ। ହ୍ୟାଲୋ, ଏଇଟା କୁନ୍ଦୁରୁ ଗଛଟା ନାଇଁ କି? ଫଳ ବି ହେଇଛି ଲୋ, ରେଡ଼ି। ଏଟାର ଫଳ ହେଇଛି ବଢ଼ିଆ, ଛୋଟିଆ ଛୋଟିଆ ଫଳ ମାନ ହେଇଛି। ବୋଇତାଳୁ କିରା ପାଉଁଶ ଯେ ପୋକ ଖାଉଛି କିରା। ଆ ଫଳ ହେଇନି ଆଉ ପୋକ ଧରି ଦଉଛି ଟିକେ ଟିକେ ଆଉ। ମାମା ହାଇ କରିଦିଅ, ହ୍ୟାଲୋ କରିଦିଅ, ହାଇ କରିଦିଅ। ଗୁଡ଼ ଚାରିଟା ନହେଲେ ଫ୍ଲାକ୍ସ ପ୍ୟାଣ୍ଟକୁ ଗୁଡ଼ ଚାରିଟା। ସେକେଣ୍ଡ ଭିଡ଼ିଓ ଭଲ ଲାଗିଲେ ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ବାଇନ ଭାଇକୁ ନିଶ୍ଚିନ୍ତ ସପୋର୍ଟ ଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ବାଡ଼ି ବଗିଚା କେମିତି ଲାଗିଲା ଆପଣମାନଙ୍କୁ। ଜୟ ଜଗନ୍ନାଥ। ସବୁ କଥାବାର୍ତ୍ତା ସରିଲା, ବାଡ଼ି ବଗିଚା ବି ଆମେ ବୁଲିଲେ ବହୁତ। କେମିତି ଲାଗିବ ଭିଡ଼ିଓ ଆପଣମାନେ ମୋତେ କହିବେ। ଶେଷରେ ଗୋଟିଏ କଥା, ଧନିଆ 5 କିଲୋ ବେଶୀ ଓଜନ ହେବ କି ଆଳୁ 5 କିଲୋ ବେଶୀ ଓଜନ ହେବ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇକିନା କହିବେ। ଆପଣଙ୍କ ଅପେକ୍ଷାରେ ରହିଲି ଆଉ। ଜୟ ଜଗନ୍ନାଥ।